ବନ୍ଧୁଗଣ, ଆମେ ଆଜି ଜାଣିବା ମଣିଷ ଦୁଃଖ ପାଏ କାହିଁକି? ଗରିବଟିଏ ତ ନିଶ୍ଚିତ ଭାବରେ ଦୁଃଖ ପାଇବ, କାରଣ ତା ପାଖରେ ଟଙ୍କା ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ। କିନ୍ତୁ ଧନୀ ମଣିଷଟିଏ ଦୁଃଖ ପାଏ କାହିଁକି? ଏକଥା କେବେ ଚିନ୍ତା କରିଛନ୍ତି ବନ୍ଧୁଗଣ? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ, ରାତିରେ ଶୋଇଲା ବେଳେ, ସକାଳେ ଉଠିଲା ବେଳେ, ରାସ୍ତାଘାଟରେ ଯିବା ବେଳେ, ସେ ପ୍ରତ୍ୟେକ ମୋମେଣ୍ଟରେ ଦୁଃଖ ପାଏ। ତାହେଲେ ଆସନ୍ତୁ ବନ୍ଧୁଗଣ, ଗୋଟିଏ କାହାଣୀ ମାଧ୍ୟମରେ ଆମେ ଜାଣିବା ମଣିଷ ଦୁଃଖ ପାଏ କାହିଁକି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥାନ୍ତି, ସେମାନଙ୍କର ଅମାପ ସମ୍ପତ୍ତି, ଟଙ୍କା ପଇସାର କେବେ ଅଭାବ ନଥାଏ। ଘରେ ଚାକର ଚାକରାଣୀ, ବାଡ଼ି ବଙ୍ଗଳା କୋଠା ସବୁ ଥାଏ, କିନ୍ତୁ ସେମାନଙ୍କର ଗୋଟିଏ ସନ୍ତାନ ନଥାଏ। ସବୁ ଟଙ୍କା ପଇସା ଧନ ସମ୍ପତ୍ତି ଥାଇ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସନ୍ତାନଟିଏ ନଥାଏ, ତାହେଲେ ସେ ସମ୍ପତ୍ତିର ଲାଭ କ'ଣ? ସେ ଧନର ଲାଭ କ'ଣ? ସେ ଧନକୁ ଉପଭୋଗ କରିବ କିଏ? ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନଙ୍କୁ ଆକୁଳ ନିବେଦନ କଲେ, ପୂଜା କଲେ, ବ୍ରତ କଲେ, ବହୁତ ଉପାସନା କରି 4-5 ବର୍ଷ ପରେ ତାଙ୍କ କୂଳକୁ ଗୋଟିଏ ସନ୍ତାନଟିଏ ଜାତ ହେଲା। ବାପା ମାଙ୍କର ଖୁସି କହିଲେ ନ ସରେ। ସେମାନେ ବହୁତ ଖୁସି ହୋଇଥାନ୍ତି, କାରଣ 4-5 ବର୍ଷ ପରେ ସେମାନଙ୍କ କୋଳରେ ଗୋଟେ ସନ୍ତାନଟିଏ ଜାତ ହେଲା। ବାପା ଖୋଲାମେଲା କରି ପୁଅକୁ ଟଙ୍କା ପଇସା ପଠେଇ ଦିଅନ୍ତି। ପୁଅ ମଧ୍ୟ ବେଶ ଅୟସରେ ଟଙ୍କା ପଇସାକୁ ଏନ୍ଜୟ କରେ, ସାଙ୍ଗମାନଙ୍କ ସହ ଖଟି କରେ, କ୍ଲବ ଯାଏ, ମଦ ପିଏ, ଗଞ୍ଜେଇ ଖାଏ, ସିଗାରେଟ ଖାଏ, ଡ୍ରଗ୍ସ ନିଏ। ଏମିତି ସମୟ ଆସିଲା ବନ୍ଧୁଗଣ, ସମୟ ପରେ ସମୟ ଗତି ଚାଲିଲା, ସମୟ ପରେ ସମୟ ଅତିବାହିତ ହେଇ ଚାଲିଲା, ସମୟ ପରେ ସମୟ ଅତିବାହିତ ହେଇ ଚାଲିଲା। ବନ୍ଧୁଗଣ, ପୁଅର ପରିବର୍ତ୍ତନ ହେଲା ନାହିଁ। ବାପା ଯେମିତି ଟଙ୍କା ଦଉଥାନ୍ତି, ପୁଅ ସେମିତି ଭାବରେ ଉଡ଼େଇ ଚାଲିଥାଏ। ଧନ ସମ୍ପତ୍ତିର ମଧ୍ୟ ଅଭାବ ନଥାଏ। କହିବ କିଏ, ପଇସାର ଅଭାବ ଥିଲେ ତ ମଣିଷ ଖାଇବା ପାଇଁ ଗଣ୍ଡେ ଦାନା ଖୋଜେ। କିନ୍ତୁ ବନ୍ଧୁଗଣ, ସବୁର ଅଭାବ ଦୂରୀଭୂତ ହେଇଯାଏ। ମଣିଷ ପଇସା କୋଉଠି ବିନିଯୋଗ କରିବ? ଏସବୁ ଅସାଧୁ କାମରେ ମଣିଷ ପଇସାକୁ ବିନିଯୋଗ କରିବ। ବନ୍ଧୁଗଣ, ବାପା ମା ସିନା ତାର ପୁଅର ସବୁ ଅତ୍ୟାଚାରକୁ ସହିଯାଆନ୍ତି, ବନ୍ଧୁବାନ୍ଧବ ସିନା କିଛି ମାତ୍ରାରେ ସହିଯାଆନ୍ତି, କିନ୍ତୁ ଯେତେବେଳେ ପିଲାଟି 8 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, 28 ବର୍ଷରେ ପରିଣତ ହେଇଗଲା, 30 ବର୍ଷରେ ପରିଣତ ହେଇଗଲା, ତାର ବିବାହ ପ୍ରସ୍ତାବଟି ଆସିଲା। ସେ ବିବାହ ମଧ୍ୟ କଲା। କିନ୍ତୁ ବନ୍ଧୁଗଣ, ବାପା ମା ସିନା ତାର ସବୁ ଅଳି ଅଝଟ ଅର୍ଦ୍ଦଳିକୁ ବୁଝି ଯାଉଥିଲେ, କିନ୍ତୁ ବନ୍ଧୁଗଣ, ଆସନ୍ତାକାଲି ଯୋଉ ବୋହୂଟି ଘରକୁ ଆସିଲା, ସେ କଣ ତାର ସବୁ ଅଳି ଅର୍ଦ୍ଦଳିକୁ ବୁଝିପାରିବ? ବନ୍ଧୁଗଣ, କଥା ଯାଇ ଶ୍ୱଶୁର ଘର କାନରେ ପଡ଼ିଲା, କଥା ଯାଇ ଦାଣ୍ଡରେ ଯାଇ ହାଟରେ ଗଡ଼ିଲା। ଶ୍ୱଶୁର ଘରୁ ଖବର ଆସିଛି ଯେ ପୁଅ ମଦ ପିଉଛି, ଗଞ୍ଜେଇ ଖାଉଛି, ଡ୍ରଗ୍ସ ଖାଉଛି, ବିଚ୍ ବଜାର ଉପରେ ଝିଅମାନଙ୍କୁ ଅସଦାଚରଣ କରୁଛି, ବିଚ୍ ବଜାର ଉପରେ ଗଡୁଛି। ସେତେବେଳେ ବାପା ପଞ୍ଚ ଡାକିଲେ, ବନ୍ଧୁବାନ୍ଧବଙ୍କୁ ଡାକିଲେ, ପଡ଼ିଶାକୁ ଡାକିଲେ, ଗାଁ ସାହିକୁ ଡାକିଲେ, ପୁଅକୁ ବୁଝିବା ପାଇଁ ଚେଷ୍ଟା କଲେ। କିନ୍ତୁ ବନ୍ଧୁଗଣ, ଏଇଠି ମନେ ରଖନ୍ତୁ, ଆମେ ଛୋଟବେଳେ ଗୋଟେ କାଦ ଓଦା ପିଣ୍ଡୁଳାକୁ ଯେମିତି ଭାବରେ ଗଢ଼ିଥିବା, ସେ ବଡ଼ ହେବା ପର୍ଯ୍ୟନ୍ତ ଠିକ ସେଇ ଛାଞ୍ଚରେ ରହିଯାଇଥିବ, ତାର ପରିବର୍ତ୍ତନ ହେବ ନାହିଁ। ଯେ ପିଲାଟି ବାଳକ କାଳରେ ପରିବର୍ତ୍ତନ ହେଇପାରିଲା ନାହିଁ, ସେ କ'ଣ ବୃଦ୍ଧ କାଳରେ ପରିବର୍ତ୍ତନ ହେଇପାରିବ? ଏକଥା ବନ୍ଧୁ ଚିନ୍ତା କରନ୍ତୁ। କାହାକୁ ମାନିଲା ନାହିଁ ବନ୍ଧୁ ସେ ପିଲା, ନା ବାପାକୁ ମାନିଲା, ନା ମାଆକୁ ମାନିଲା, ନା ବନ୍ଧୁକୁ ମାନିଲା, ନା ପଡ଼ିଶାକୁ ମାନିଲା, କାହାକୁ ମାନିଲା ନାହିଁ। ବାପା ମା ଅତିଷ୍ଠ ହୋଇପଡ଼ିଲେ। ବୋହୂ ଘରେ ବୋହୂଟିଏ ଆସିଲାଣି। କ'ଣ କଲେ ବନ୍ଧୁଗଣ? ବାପା ବାଧ୍ୟ ହେଇକି ପୁଅକୁ ବୁଝେଇଲେ, ବାରମ୍ବାର ବୁଝେଇଲେ, ମା ମଧ୍ୟ ବୁଝେଇଲା, ସ୍ତ୍ରୀ ବୁଝେଇଲା, କିନ୍ତୁ ପୁଅଟି ବୁଝିଲାନି। କାହିଁକି ଜାଣିଛନ୍ତି ବନ୍ଧୁଗଣ? ସେ ଗୋଟେ ଆଡ଼ିକ୍ଟେଡ୍ ହେଇଯାଇଥିଲା, ନିଶା ସେବନର ଆଡ଼ିକ୍ସନ୍ ହେଇଯାଇଥିଲା ମଣିଷ। ବନ୍ଧୁଗଣ, ଦିନେ ଏମିତି ସିଚୁଏସନ୍ ଆସିଲା, ବାପ ପୁଅଙ୍କ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଏତେ ତୀବ୍ର ହେଇଗଲା ଯେ ପୁଅଟି ବାପକୁ ମାରୁ ମାରୁ ଜୀବନରୁ ମାରିଦେଇଛି। ବନ୍ଧୁଗଣ, ଆପଣମାନଙ୍କୁ ଏ କାହାଣୀ କହିବାର ଉଦ୍ଦେଶ୍ୟ ଧନୀ ଗରିବ କି ଉଚ୍ଚ ନୀଚର କଥା ନୁହେଁ। ବନ୍ଧୁଗଣ, ଏ କାହାଣୀ କହିବାର ଉଦ୍ଦେଶ୍ୟ ମଣିଷ_ଦୁଃଖ_ପାଏ କାହିଁକି? ଟଙ୍କା ଥିଲା, ଧନ ସମ୍ପତ୍ତି ଥିଲା, ସୁନା ଥିଲା, କିନ୍ତୁ ଏତିକି ଦୁଃଖ ଥିଲା ଯେ ଜୀବନରେ ସନ୍ତାନଟିଏ ନଥିଲା। ତେବେ ବନ୍ଧୁଗଣ, ମଣିଷ ସବୁବେଳେ ପାଇବାର ଆଶା କରେ। ଭଗବାନ ତାକୁ ଯେତେ ଦିଅନ୍ତି, ସେ ପାଇବାର ଆହୁରି ଆଶା କରେ, ଆହୁରି ଆଶା କରେ, ଆହୁରି ଆଶା କରେ। ମଣିଷର ଇଚ୍ଛା ଶକ୍ତି ହେଉଛି ଇନଫିନିଟ୍। ସେ କୌଣସି ପରିସ୍ଥିତିରେ ମଧ୍ୟ ତା ଆଶା ଆକାଂକ୍ଷାକୁ, ତା ଅଭିଳାଷକୁ କେବେ ମାରିଦିଏନି, ବରଂ ଆହୁରି ଗ୍ରୋ କରିଚାଲେ। ସେ ଗ୍ରାଜୁଆଲି ଗ୍ରୋ କରେ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ତାର ଆକାଂକ୍ଷାକୁ, ଅଭିଳାଷକୁ ଆହୁରି ପାଇବା ପାଇଁ ସବୁବେଳେ ଚେଷ୍ଟା ପ୍ରାଣ କରେ। ଯେତେବେଳେ ଭଗବାନ ସେ ଲୋକଟିକୁ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସବୁ ପ୍ରକାର ସୁବିଧା ଦେଇଥିଲେ, କିନ୍ତୁ ସନ୍ତାନଟିଏ ଦେଇନଥିଲେ। କାହିଁକି ଜାଣନ୍ତୁ ବନ୍ଧୁ? କାରଣ ଗରିବଟିଏ ଖାଇବା ପାଇଁ ଦାନା ପାଉନି, ରହିବା ପାଇଁ ଜାଗା ପାଉନି। ସେ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋତେ ଆଜି ଦିମୁଠା ଖାଇବାକୁ ମିଳିଯାନ୍ତା କି? ମୋତେ ଆଜି ରହିବା ପାଇଁ ବର୍ଷାଟିଏ ହେଉଛି, ଜାଗାଟିଏ ମିଳିଯାନ୍ତା କି? ଭଗବାନ ତାକୁ ତଥାସ୍ତୁ କରି ଦେଇ ଦେଉଛନ୍ତି। କିନ୍ତୁ ଯେ ଥିଲା ବାଲା ଲୋକ, ଯାହାର ଅଛି, ସେ ଭଗବାନଙ୍କୁ ଆହୁରି ଡାକୁଛି, ହେ ଭଗବାନ, ମୋର ଏଇଟା ଅଭାବ ଅଛି, ମୋତେ ଆଉ ଟିକେ ମିଳିଯାନ୍ତା କି? ବନ୍ଧୁଗଣ, ତମେ ଦେଖ, ତମ ଆଙ୍ଗୁଳି ପାଞ୍ଚ, ହାତର ପାଞ୍ଚ ଆଙ୍ଗୁଳି କ'ଣ ସମାନ? ସବୁ ଆଙ୍ଗୁଳି କୋଉଟା ଛୋଟ, କୋଉଟା ବଡ଼। ଠିକ ସେଇଭଳି ଭାବରେ ବନ୍ଧୁଗଣ, ଆମ ପାଖରେ କିଛି ଅଛି ମାନେ କିଛି ତ ଅଭାବ ଥିବ। ସବୁ ମଣିଷ କେବେ ସମାନ ନୁହେଁ। ସମସ୍ତଙ୍କର କେବେ ପରଫେକ୍ଟଲି ଲାଇଫ ବଞ୍ଚିବା ସଠିକ ନୁହେଁ। ତେଣୁ ବନ୍ଧୁଗଣ, ଏ କାହାଣୀ କହିବାର ଉଦ୍ଦେଶ୍ୟ ଆମେ ସବୁବେଳେ ଅଧିକା ପାଇବାର ଆଶା କରୁ, ଆଉ ଅଧିକା ପାଇବାର ଆଶା କଲେ ଆମ ଭିତରେ ଥିବା ଭଲ ଗୁଣ କିଛି ସିନା ମିଳିଯାଏ, ହେଲେ ସେ ଭଲ ସହିତ କିଛି ଖରାପ ଗୁଣ ବି ମିଳିଯାଏ। ସେ ପିଲାଟିକୁ ପାଇଲେ ସତ, ପିଲାଟି ଜନ୍ମ ହେଲା ସତ, ସବୁବେଳେ ପାଇବାର ଆଶାକୁ ମୁଁ ନିବୃତ୍ତ ରଖିବି। ଭଗବାନ ଯାହାର ଦେଇଛନ୍ତି ତା ଦେହରେ ସନ୍ତୁଷ୍ଟ ହବା, କାହିଁକିନା ଆଜି ଅଛନ୍ତି, କାଲିକି ମରିବେ। ତେଣୁ ବନ୍ଧୁଗଣ, ଆମର ଏତେ ଲୋଭ କାହିଁକି? ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।